ପରମ୍ପରା ଏକ, ହେଲେ କିମ୍ବଦନ୍ତୀ ଭିନ୍ନ ଏବଂ ସ୍ୱତନ୍ତ୍ର। ପୂଜାବିଧି ସମାନ, ହେଲେ ଦୃଶ୍ୟମାନ ହୁଏ ବିବିଧତା। ଏପରି ଭିନ୍ନ ପରମ୍ପରା ଦେଖିବାକୁ ମିଳେ କେନ୍ଦ୍ରାପଡ଼ାର ସଦର ମହକୁମାକୁ ଲାଗି ରହିଥିବା ଅଞ୍ଚଳଗୁଡ଼ିକରେ। ସାରା ଦେଶରେ ଗୋଟିଏ ଦିନରେ ହୋଲି ପାଳନ ହେଉଥିବା ବେଳେ ଏଠାରେ କିନ୍ତୁ ୫ ଦିନ ପରେ ପାଳନ ହୁଏ ରଙ୍ଗର ପର୍ବ, ଯାହାକୁ କୁହାଯାଏ ପଞ୍ଚୁଦୋଳ। ଜିଲ୍ଲାର ଆରାଧ୍ୟ ଦେବ ପ୍ରଭୁ ବଳଦେବଜୀଉ ରଙ୍ଗ ଖେଳିବା ପରେ ଏଠାରେ ଆରମ୍ଭ ହୁଏ ହୋଲି ପାଳନ।
ଆମର କେନ୍ଦ୍ରାପଡ଼ା ହୋଲି ପଞ୍ଚୁଦୋଳ ହେଉଛି ସ୍ୱତନ୍ତ୍ର ନିଆରା, କାରଣ ମହାପ୍ରଭୁ ଏଠି 10 ଦିନ ଅଭିର ନୀତି ହୋଇଥାଏ। ଆମର ଫଗୁଣ ଫାଲ୍ଗୁନ ଶୁକ୍ଳ ଦଶମୀ ପାଖରୁ ଚୈତ୍ର କୃଷ୍ଣ ପଞ୍ଚମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁ 10 ଦିନ ହୋଲି ହୋଇଥାଏ। ଆମର ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପଞ୍ଚୁଦୋଳର ପଞ୍ଚମୀ ତିଥିରେ ଶେଷ ହୋଲି ଥିବାରୁ ଆମର ଏଠି ଆଜି କେନ୍ଦ୍ରାପଡ଼ାର ଭାଇଚାରା ପର୍ବ ପଞ୍ଚୁଦୋଳ ହୋଲି। ଯେହେତୁ ବିଗତ 2 ବର୍ଷ ହେଲା ଆମର ପଞ୍ଚୁଦୋଳ ଆମେ କିଛି ଜାଣିପାରୁନଥିଲୁ, ଯେହେତୁ ଘରେ ଆମେ ପାଳନ କରୁଥିଲୁ, ସରକାରଙ୍କର କୋଭିଡ଼ କଟକଣା ନିୟମ ଥିବାରୁ ଆମେ ଜାଣିପାରୁନଥିଲୁ, ଘରେ ଆମେ ଉତ୍ସବ ପାଳନ କରୁନୁ। କିନ୍ତୁ ଏଇ ବର୍ଷ ବହୁତ ଉତ୍ସାହ ଲାଗୁଛି, ଆନନ୍ଦ ଲାଗୁଛି, ଯେହେତୁ ଏ ଭାଇଚାରାର ପର୍ବ କେନ୍ଦ୍ରାପଡ଼ାବାସୀ ଆମେ ନିଜେ ଉଦ୍ବୋଧ କରୁଛୁ ଯେ ଆଜି ଏ ବର୍ଷ ହୋଲିଟା ପୁରା ଜାକଜମକରେ ପାଳନ ହେଉଛି।
ବିମାନ ଆମର 20ଟି ବିମାନ ଆସି ବସିଛନ୍ତି। ଏଠି ଆଗ ମେଲଣ ହେଉଛି, ମେଲଣ ପରେ ଆମର ଛାମୁ ମେଲଣ ଗୋଟିଏ ହେବ ସ୍ୱତନ୍ତ୍ର। ବିଶେଷ କରି ଛାମୁ ମେଲଣ ଅର୍ଥ ମହାପ୍ରଭୁଙ୍କୁ ଚାହିଁକିରି ବିମାନ ମାନେ ସବୁ ବସିବେ, ମହାପ୍ରଭୁଙ୍କ ପାଖରେ ନୀତି ହେବ, ଆଙ୍କ ପାଖରେ ନୀତି ହେଇ ଭେଟ ଆଳତି ହେବ, ସେଇଆକୁ ପଞ୍ଚୁଦୋଳ ବା ପଞ୍ଚତତ୍ତ୍ୱ ହିସାବରେ କରାଯିବ।
ଦୋଳ ପୂର୍ଣ୍ଣମୀ ପାଳନର ୪ ଦିନ ପରେ ବଳଦେବଜୀଉଙ୍କ ରଥଦାଣ୍ଡରେ ଛାମୁ ମେଳଣ ଅନୁଷ୍ଠିତ ହୋଇଥାଏ। ଏହି ମେଳଣର ମୁଖ୍ୟ ପ୍ରଭୁ ଲଛମନଜୀଉ ଓ ରାମଜୀଉ ପରସ୍ପର ବଳଦେବଜୀଉଙ୍କ ସାମ୍ନାରେ ବସିବା ପରେ ପର୍ବ ଆରମ୍ଭ ହେଉଥିବାରୁ ଏହାକୁ ଛାମୁ ମେଳନ ମଧ୍ୟ କୁହାଯାଏ। ଏଠାରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥାନ୍ତି। ଏହି ମେଳଣରେ ମୁଖ୍ୟ ଆକର୍ଷଣ କୁଶିଆପାଳ ବାଲିପାଟଣାରେ ପୂଜା ପାଉଥିବା ପ୍ରଭୁ ଲଛମନଜୀଉ। ପ୍ରଭୁ ଲଛମନଜୀଉ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଥାନରେ ଭୋଗ ଖାଇ ଛାମୁ ମେଳନରେ ପହଞ୍ଚିଥାନ୍ତି। ଏହାପରେ ଲଛମନଜୀଉ ଓ ରାମଜୀଉ ଉଭୟ ବଳଦେବଜୀଉଙ୍କ ନିକଟରେ ରଙ୍ଗ ଲାଗି କରିବା ପରେ ଆରମ୍ଭ ହୋଇଥାଏ ରଙ୍ଗଖେଳ। ଏହି ପରମ୍ପରା ମରହଟ୍ଟା ଶାସନ କାଳରୁ ଚାଲିଆସୁଥିବା ଇତିହାସ କହେ।
ଅଲ୍ ଇଣ୍ଡିଆ ହୋଲି ହେଉଛି 18 ତାରିଖ, କିନ୍ତୁ ଆମର ଏଟା ହେଉଛି କେନ୍ଦ୍ରାପଡ଼ା ଶ୍ରୀକ୍ଷେତ୍ର, ଠାକୁର ନିଜେ ହୋଲି ଖେଳନ୍ତି। ସେ ଦୃଷ୍ଟିରୁ ଆମ ଟାଉନର, କେନ୍ଦ୍ରାପଡ଼ା ଟାଉନର ବା ସହରର ଏଇଟା ହେଉଛି ପଞ୍ଚୁଦୋଳ, ଶେଷ ଦୋଳ। ଆଉ ରାଜନୈତିକ ସରଗରମ ସହିତ 2 ବର୍ଷ ଡିଫରେନ୍ସ କରୋନାର ଏ ରଙ୍ଗ ଖେଳ ବହୁତ ଆନନ୍ଦର ଦିନ ଆଜି। ଠାକୁରଙ୍କ ରଙ୍ଗ ଖେଳ ସହିତ ଆମର ସହରବାସୀଙ୍କର ଆଜି ରଙ୍ଗ ଖେଳ ହେଉଛି।
ସତରେ କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବଙ୍କ ଲୀଳା ଯେପରି ନିଆରା, ତାଙ୍କ କିମ୍ବଦନ୍ତୀ ସେପରି ଆଶ୍ଚର୍ଯ୍ୟକର। ଏହାର ସତ୍ୟାସତ୍ୟ ବଖାଣୁଛି ଏହି ନିଆରା ପଞ୍ଚୁଦୋଳ ପାଳନ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।